1983 ମସିହା ବିଶ୍ୱକପ୍ର କାହାଣୀ। ଭାରତୀୟ କ୍ରିକେଟର କର୍ଣ୍ଣେଲ ମୁହଁରୁ ଯିଏ ନିଜ ଜୀବନକୁ ବାଜିରେ ଲଗାଇ ଦେଇଥିଲେ। ଠିକ୍ 40 ବର୍ଷ ପୂର୍ବେ 25 ଜୁନ୍ 1983 ମସିହାର କଥା। ଭାରତୀୟ କ୍ରିକେଟ ଦଳ କପିଲ ଦେବଙ୍କ ଅଧିନାୟକତ୍ୱରେ ଓଡିଆଇ ବିଶ୍ୱକପ୍ ଟାଇଟଲ ଜିତିଥିଲା। ଏହି ବିଶ୍ୱକପ୍ରେ ଦିଲୀପ ଭେଙ୍କଟସରକାର ମଧ୍ୟ ଭାରତୀୟ ଦଳର ସଦସ୍ୟ ଥିଲେ। ଆଖିରେ ଖୁସିର ଲୁହ ଭରିଯାଇଥିଲା। ସମସ୍ତ ବନ୍ଧ ଭାଙ୍ଗି ଯାଇଥିଲା। ଖେଳାଳି କିଏ ଏବଂ ଦର୍ଶକ କିଏ, ତାହା ଜାଣିବାକୁ କଷ୍ଟ ମଧ୍ୟ ହୋଇଯାଇଥିଲା। କାହିଁକି ତାହା ଘଟିବନି? ଏହି ଦିନ ଜୁନ୍ 25 ତାରିଖ 1983 ମସିହାରେ ଏକ ନୂତନ ସୂର୍ଯ୍ୟ ଉଦୟ ହୋଇଥିଲା। 40 ବର୍ଷ ପୂର୍ବେ କପିଲ ଦେବଙ୍କ ନେତୃତ୍ୱରେ ଭାରତ ବିଶ୍ୱ ଚାମ୍ପିୟନ ହୋଇଥିଲା। ଦଳ ଚାମ୍ପିୟନ ହେବା ମାତ୍ରେ ଷ୍ଟାଡିୟମରେ ବସିଥିବା ଦର୍ଶକମାନେ ପଡ଼ିଆକୁ ଦୌଡ଼ିଥିଲେ। ଏହିପରି ଅନେକ କାହାଣୀ ଅଛି, ଯାହାକୁ ଆପଣ ଯେତେଥର ଶୁଣନ୍ତି, ସେତେଥର ଆପଣଙ୍କ ଦେହ ରୋମାଞ୍ଚକର ହୋଇଉଠିବ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଚୟନକର୍ତ୍ତା ଏବଂ 1983 ବିଶ୍ୱକପ୍ରେ ଏପରି କିଛି ସ୍ମୃତି ଦଳର ଏକ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ଦିଲୀପ ଭେଙ୍କଟସରକାର ଏହା ବର୍ଣ୍ଣନା କରିଛନ୍ତି। ଫାଇନାଲରେ ଟିମ୍ ଇଣ୍ଡିଆ କିପରି ୱେଷ୍ଟଇଣ୍ଡିଜକୁ ଧୂଳି ଚଟାଇଥିଲେ, ତାହା ଭେଙ୍କଟସରକାର କହିଛନ୍ତି। ଭାରତ ଆସିବା ପରେ ତାଙ୍କୁ କିପରି ସ୍ୱାଗତ କରାଯାଇଥିଲା ଏବଂ ନାଇଟିଙ୍ଗେଲ ଲତା ମଙ୍ଗେଶକର ଖେଳାଳିଙ୍କ ପାଇଁ ଏକ କନସର୍ଟ ଆୟୋଜନ କରି କିପରି ପାଣ୍ଠି ସଂଗ୍ରହ କରିଥିଲେ, ତାହା ସେ ବର୍ଣ୍ଣନା କରିଛନ୍ତି। ସେହିପରି ବିଶ୍ୱକପ୍ 2011 ମସିହାର କଥା ମଧ୍ୟ କମ୍ ନୁହେଁ। ବିଶ୍ୱକପ୍ 2011 ୱାର୍ଲଡ କପ୍ରେ ଧୋନି ୟୁବି ଯୋଡ଼ି ଚମତ୍କାର କରିଥିଲେ। ଗୋଟିଏ ଛକା ମାରି ଫାଇନାଲ ଜିତିଥିଲେ। 2011 2 ଏପ୍ରିଲରେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଇତିହାସ ସୃଷ୍ଟି କରିଥିଲା। ଭାରତୀୟ ଦଳ ଫାଇନାଲରେ ଶ୍ରୀଲଙ୍କାକୁ ପରାସ୍ତ କରି ଦ୍ୱିତୀୟ ଥର ପାଇଁ ଏକଦିବସୀୟ ବିଶ୍ୱକପ୍ ଜିତିଥିଲା। 2 ଏପ୍ରିଲ କିଏ ଭୁଲିପାରିବ? 12 ବର୍ଷ ପୂର୍ବେ ଏହି ଦିନ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଇତିହାସ ସୃଷ୍ଟି କରିଥିଲା। ଭାରତୀୟ 28 ବର୍ଷ ପରେ ମୁମ୍ବାଇ ୱାଙ୍ଖେଡ଼େ ଷ୍ଟାଡିୟମରେ ଫାଇନାଲରେ ଶ୍ରୀଲଙ୍କାକୁ 6 ୱିକେଟରେ ପରାସ୍ତ କରି ଦଳ ଦ୍ୱିତୀୟ ଥର ପାଇଁ ଓଡିଆଇ ବିଶ୍ୱକପ୍ ଜିତିଥିଲା। ଫାଇନାଲରେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 6 ୱିକେଟରେ 274 ରନ୍ ସଂଗ୍ରହ କରିଥିଲା। ତାପରେ ମହେଲା ଜୟବର୍ଦ୍ଧନେ 103 ରନ୍ କରି ଅପରାଜିତ ହୋଇଥିଲେ। ଏହାର ଜବାବରେ ଟିମ୍ ଇଣ୍ଡିଆ 4 ୱିକେଟରେ 277 ରନ୍ ସ୍କୋର କରି ମ୍ୟାଚ୍ ଏବଂ ଟାଇଟଲ ଜିତିଥିଲା। 2011 ବିଶ୍ୱକପ୍ରେ ଅଲରାଉଣ୍ଡର ଯୁବରାଜ ସିଂ ଏବଂ ଓପନର ଗୌତମ ଗମ୍ଭୀରଙ୍କ ସହ କ୍ୟାପ୍ଟେନ୍ ଧୋନି ଚମତ୍କାର ପ୍ରଦର୍ଶନ କରିଥିଲେ।